ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ମୁଁ ଆଜି ଜଗନ୍ନାଥଙ୍କର ସେଇ ପ୍ରିୟ ଜଣାଣ ଆହେନୀଳ ଶୈଳ ଗାଇବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଛୋଟବେଳୁ ଆମେ ସ୍କୁଲରେ ଏଇ ପ୍ରାର୍ଥନା ଆକାରରେ ଗାଇ ଆସିଛୁ। ଆମ ବାପା ଜେଜେମାନେ ବି ଏହି ପ୍ରାର୍ଥନା ଆକାରରେ ଗାଇ ଆସିଛନ୍ତି। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଆହେନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେନୀଳ ଶୈଳ। ଗଜରାଜ ଚିନ୍ତା କଲା, ଗଜରାଜ ଚିନ୍ତା କଲା, ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ଆହେନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେନୀଳ ଶୈଳ। କହେ ସାଲବେଗ ହୀନା, କହେ ସାଲବେଗ ହୀନା, ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେନୀଳ ଶୈଳ।
ଭକ୍ତ ସାଲବେଗଙ୍କ ଦ୍ୱାରା ଲିଖିତ ତାଙ୍କର ଅତି ପ୍ରିୟ ଜଣାଣ ଆହେନୀଳ ଶୈଳର ଭାବାର୍ଥକୁ ବୁଝିବା ପାଇଁ ମୁଁ ଗୋଟିଏ ଛୋଟ ପ୍ରୟାସ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆହେନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ହେ ନୀଳଗିରି ନୀଳକନ୍ଦରବାସୀ, ନୀଳମଣି ନୀଳନୟନ ନୀଳମାଧବ ଜଗନ୍ନାଥ ବିଷ୍ଣୁ, ପ୍ରବଳରୁ ପ୍ରବଳ ଗର୍ବ ଦମନ କରିବାର ଶକ୍ତି କେବଳ ଆପଣଙ୍କ ପାଖରେ ଅଛି। ଆହେ ନୀଳଶୈଳ, ଆପଣ ଗର୍ବ ଗଞ୍ଜନକାରୀ, ଆପଣ ଗର୍ବ ଖଣ୍ଡନକାରୀ, ଆପଣ ମୋ ଆରତ ନଳିନୀ ବନକୁ ଦମନ କରନ୍ତୁ। ନଳିନୀ ବନ ଅର୍ଥ ପଦ୍ମବନ, ଦଳନ ଅର୍ଥ ଦମନ ବା ଖଣ୍ଡନ। ପଦ୍ମବନ ସଦୃଶ ମନ ମୋର ଆଜି ଭୟ ଆଚ୍ଛନ୍ନ, ଭୟରେ ଆତୁର, ଭୟରେ ପୀଡ଼ିତ। ହେ ନୀଳକନ୍ଦରବାସୀ, ନୀଳମଣି ନୀଳନୟନ ନୀଳମାଧବ ପ୍ରଭୁ ଜଗନ୍ନାଥ, ମୋ ମନରୁ ଭୟକୁ ଦଳନ କରନ୍ତୁ ବା ଦମନ କରନ୍ତୁ। ଭକ୍ତ ସାଲବେଗଙ୍କର ଦୁଃଖ କରିବାର ଏକମାତ୍ର କାରଣ, ସିଏ 750 କିଲୋମିଟର ଦୂରରୁ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି ତାଙ୍କର ଆରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ସାରିଛନ୍ତି। ଆଉ କିଛି ମାତ୍ର ସମୟ ବାକି ଅଛି ବଡ଼ଦାଣ୍ଡ ଦେଇ ତାଙ୍କର ଜନ୍ମସ୍ଥାନରେ ପହଞ୍ଚିବା ପାଇଁ। ଭକ୍ତ ସାଲବେଗଙ୍କର ଅପେକ୍ଷାର ଅନ୍ତ ହୋଇସାରିଲାଣି। ତାଙ୍କ ମନ ଭୟ ଜର୍ଜରିତ, କାଳେ ତାଙ୍କର ଆରାଧ୍ୟ ଚାଲିଯିବେ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲ ଆପଣ। ଏହି ପଙ୍କ୍ତି ପଛରେ ଗୋଟିଏ କାହାଣୀ ଅଛି, ଆସନ୍ତୁ ଶୁଣିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଅନ୍ତିମ ସମୟରେ ରାଜକାର୍ଯ୍ୟରୁ ମୁକ୍ତ ରହି ମୁଣ୍ଡରେ ଜଟା ବଢ଼ାଇ ଜଙ୍ଗଲରେ ତପସ୍ୟା କରିବାକୁ ଲାଗିଲେ। ଥରେ ଅଗସ୍ତ୍ୟ ଋଷି ରାଜାଙ୍କୁ ଜଙ୍ଗଲରେ ଏକାନ୍ତରେ ବସିଥିବା ଦେଖି ନିନ୍ଦା କରି କହିଲେ, ତୁମେ ଜଣେ ରାଜା, ଏପରି ରାଜକାର୍ଯ୍ୟ ଛାଡ଼ି ଜଙ୍ଗଲରେ ଧ୍ୟାନ କରିବା ତୁମର କର୍ତ୍ତବ୍ୟ ନୁହେଁ। ରାଜ୍ୟରେ ଅନାହାର ଦୁର୍ଭିକ୍ଷରେ ଲୋକମାନେ ମରୁଛନ୍ତି, ତୁମେ କର୍ତ୍ତବ୍ୟରେ ଅବହେଳା କରିଛ। ନିଜକୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଭାବି ତୁମେ ଗର୍ବ ଅହଙ୍କାରରେ ପୀଡ଼ିତ। ଅଗସ୍ତ୍ୟ ଋଷି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଆର ଜନ୍ମରେ ଗୋଟିଏ ହାତୀ ହେଇ ଜନ୍ମ ହେବ। ହାତୀ ପଲଙ୍କ ଭିତରେ ତୁମେ ଥିବ ରାଜା, ଆଉ ଜଙ୍ଗଲରେ ପାଗଳଙ୍କ ପରି ଏଣେ ତେଣେ ବୁଲୁଥିବ। ତୁମର ଆରାଧ୍ୟ ବିଷ୍ଣୁ ତୁମକୁ ଉଦ୍ଧାର କରିବେ। ଋଷିଙ୍କ କଥା ସତ ହେଲା। ଥରେ ଗଜେନ୍ଦ୍ର ପାଣି ପିଇବାକୁ ଗୋଟିଏ ହ୍ରଦକୁ ଯାଇଥିବା ବେଳେ କୁମ୍ଭୀରଟିଏ ତା ଗୋଡ଼କୁ କାମୁଡ଼ି ଧରିଲା। ଗଜେନ୍ଦ୍ର ହାତୀର କ୍ଷତ ବିକ୍ଷତ ଶରୀର ପାଣିରୁ ଉଠିଲା ନାହିଁ। ହାତୀ ଗଜେନ୍ଦ୍ର ନିଜର ଜୀବନ ରକ୍ଷା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲା। ଜଗନ୍ନାଥ ମହାପ୍ରଭୁ କୁମ୍ଭୀର କବଳରୁ ହାତୀକୁ ଉଦ୍ଧାର କରିଥିଲେ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଭକ୍ତ ସାଲବେଗ ତାଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକେଇ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ କେମିତି ଗୋଟିଏ ଗର୍ଭବତୀ ହରିଣୀକୁ ଶିକାରୀଠାରୁ ବଞ୍ଚାଇଥିଲେ। କାହାଣୀ ଅନୁସାରେ ଗୋଟିଏ ହରିଣୀ ଥିଲା, ତା ନାଁ ଥିଲା ତାରାବତୀ। ସାଙ୍ଗରେ ଦୁଇଟି କଅଁଳା ଛୁଆ। ଶିକାରୀଟି କୌତୁକିଆ ହରିଣ ଛୁଆ ଦୁଇଟି ଦେଖି ଭାରି ଖୁସି। ଏକାଥରକେ ତିନୋଟି ଶିକାର। ଜଣକୁ ଶିକାର କଲେ ଆଉ ଦୁଇ ଜଣ ଦୌଡ଼ି ପଳେଇବେ। ଶିକାରୀଟି ବୁଦ୍ଧିରେ ବୁଦ୍ଧିକୁ ଯୋଡ଼ି ଶିକାର କରିବାର ଟେକ୍ନିକକୁ ଆଉ ଟିକେ ଲମ୍ବା କରିଦେଲା। ପ୍ଲାନ୍ ଏକଦମ ରେଡ଼ି। ଶିକାରୀଟି ତା ପରଦିନ ବିଲୁଆକୁ କହିଲା, ତତେ ଗୋଟେ ଶିକାର ଦେବି, ମୋତେ ହେଲ୍ପ କରିବୁ? ବିଲୁଆ କହିଲା, ହଁ କରିବି। ଆଉ ଗୋଟେ ପାଖରେ ଜାଲ ବିଛାଇବାକୁ ଗୋଟେ ଲୋକ ନେଇଗଲା। ଶିକାରୀ କହିଲା, ତୁ ଜାଲ ଧରି ଛିଡ଼ା ହେବୁ, ହରିଣ ଏଇ ବାଟେ ଦେଇ ଆସିଲେ ତା ଉପରେ ଜାଲ ପକେଇଦେବୁ। ମା ହରିଣ ମୁଣ୍ଡ ଟେକି ଛିଡ଼ା ହେଲା। ଚାରିପଟର ବ୍ୟବସ୍ଥା ଦେଖି ଡରିଗଲା। ପ୍ଲିଜ୍ ମୋତେ ଛାଡ଼ିଦିଅ, କଅଁଳା ଛୁଆ ଦୁଇଟି କିଛି ଖାଇନାହାନ୍ତି, ଆମେ ଜଙ୍ଗଲକୁ ଆଉ କେବେ ବି ଆସିବୁ ନାହିଁ। ମା ହରିଣଟି ଗର୍ଭବତୀ ମଧ୍ୟ ଥିଲା। ଗୋଟିଏ ପାଖରେ ନିଆଁ ଜଳୁଛି, ଆଉ ଗୋଟିଏ ପାଖରେ ଲମ୍ବା ଜାଲ ଟଙ୍ଗା ହେଇଛି। ଗୋଟିଏ ପାଖରେ ଧନୁଶର ଧରି ଶିକାରୀ ଠିଆ ହେଇଛି, ଆଉ ଗୋଟିଏ ପାଖରେ ବିଲୁଆ ଜଗିଛି। ଗର୍ଭବତୀ ହରିଣୀଟି ବିଷ୍ଣୁଙ୍କୁ ଡାକିଲା, ହେ ଜଗନ୍ନାଥ, ଆମକୁ ରକ୍ଷା କର, ମୋ ପିଲାମାନଙ୍କୁ ବଞ୍ଚାଅ। ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ କହୁଛନ୍ତି, ତୁମକୁ କ'ଣ ଶୁଣାଯାଉଛି? ଗର୍ଭବତୀ ହରିଣୀଟି କାନ୍ଦି କାନ୍ଦି କହୁଛି, ପ୍ରଭୁ, ତୁମର ଯଦି କାନ ଥାନ୍ତା ତୁମେ ମୋର ଡାକ ଶୁଣି ପାରିଥାନ୍ତ। ତୁମର ଯଦି ପାଦ ଥାନ୍ତା ତୁମେ ଦୌଡ଼ି ଦୌଡ଼ି ଆସିଯାଆନ୍ତ, ଶିକାରୀ କବଳରୁ ଆମମାନଙ୍କୁ ମୁକ୍ତ କରନ୍ତ। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ କହୁଛନ୍ତି, ସତରେ କ'ଣ ତୁମର କାନ ଅଛି?
ତୁମେ କ'ଣ ତା କଥା ଶୁଣିପାରୁଛ? ତୁମେ କିପରି ଗର୍ଭବତୀ ହରିଣୀଟିକୁ ବଞ୍ଚେଇବ? ମହାପ୍ରଭୁ କହୁଛନ୍ତି, ଯେମିତି କଂସକୁ ମାରି ମାତା ପିତାଙ୍କୁ ବଞ୍ଚାଇ ରଖିଲି, ଗିରିଧାରୀ ନାମ ବହି ଗୋପୀଙ୍କୁ ବଞ୍ଚାଇଲି, ଶଙ୍ଖାସୁରକୁ ମାରି ମୋ ଗୁରୁଙ୍କର କୂଳ ରକ୍ଷା କଲି, ବେଦକୁ ଉଦ୍ଧାର କଲି, ଗୁରୁ ଦକ୍ଷିଣା ଦେଲି, କୌରବଙ୍କୁ ବିନାଶ କରି ଦ୍ରୌପଦୀଙ୍କର ମାନ ରକ୍ଷା କଲି। ଗୋଟିଏ ଗର୍ଭବତୀ ହରିଣୀକୁ ମାରିବା ପାଇଁ ଶିକାରୀଟି ଯେତିକି ଯୋଜନା କରିଛି, ମୁଁ ତାକୁ ବଞ୍ଚାଇବାକୁ ସେତିକି ଯୋଜନା କରିଛି। ମା ଲକ୍ଷ୍ମୀ କହୁଛନ୍ତି, ଆଚ୍ଛା, କ'ଣ ବ୍ୟବସ୍ଥା ହେଇଛି ମୁଁ ଟିକେ ଶୁଣେ। ନିଆଁ ଲିଭାଇବାକୁ ଇନ୍ଦ୍ରଦେବଙ୍କୁ ଆଦେଶ ମିଳିଛି, ଶିକାରୀକୁ ମାରିବା ପାଇଁ ଅନନ୍ତ ନାଗକୁ ଆଦେଶ ମିଳିଛି, ଜାଲ ଉଡ଼ାଇ ନେବାକୁ ପବନ ଦେବଙ୍କୁ ନିର୍ଦ୍ଦେଶ ମିଳିଛି, ବିଲୁଆକୁ ମାରିବାକୁ ବଜ୍ରଦେବ ରେଡ଼ି। ସତକୁ ସତ ନିଆଁକୁ ବର୍ଷା ଲିଭେଇ ଦେଲା, ଜାଲକୁ ପବନ ଉଡ଼େଇ ନେଲା, ଶିକାରୀକୁ ସାପ ଦଂଶନ କଲା, ବିଲୁଆ ଉପରେ ବଜ୍ର ପଡ଼ିଲା। ମଣିଷ ଯାହା ଇଚ୍ଛା କରେ, ଈଶ୍ୱର ତାକୁ ସଫଳତା ବା ବିଫଳତାର ଆକାର ଦିଅନ୍ତି। ଭକ୍ତ ସାଲବେଗ ଏହି ପଙ୍କ୍ତିରେ ଜଣେଇଛନ୍ତି। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କ ରାଜସଭାରେ ରାଜା ମହାରାଜା, ଗୁରୁଜ୍ଞାନୀ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ମା ଦ୍ରୌପଦୀଙ୍କୁ ଉଲଗ୍ନ କରିବାର ଦୁଃସାହସ ପ୍ରଭୁ ବରଦାସ୍ତ କରିପାରିଲେ ନାହିଁ। ମହାପ୍ରଭୁ ମା ଦ୍ରୌପଦୀଙ୍କ ବସ୍ତ୍ରର ଦୀର୍ଘତାକୁ ଏତେ ଲମ୍ବା କରିଦେଲେ ଯେ ଦୁଃଶାସନ ମାଙ୍କ ଦେହର ଲୁଗା ଟାଣି ଟାଣି ଥକିଗଲା ପଛେ ମା ଦ୍ରୌପଦୀ ଉଲଗ୍ନ ହେଲେ ନାହିଁ। ପ୍ରଭୁ ନାରାୟଣ ମା ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କଲେ। ଭାରି ସଭାରେ ଗୋଟିଏ ନାରୀ ପ୍ରତି ଲଜ୍ଜାଜନକ ଅପମାନକୁ ପ୍ରଭୁ କଡ଼ା ଜବାବ ଦେଲେ। ସାଲବେଗଙ୍କ ମନର ବେଦନାକୁ ମହାପ୍ରଭୁ ଗିରିଧାରୀ ଗୋବିନ୍ଦ ମଧୁସୂଦନ ବୁଝିପାରିଲେ। ରଥକୁ ଆଗକୁ ଯିବାକୁ ଦେଲେ ନାହିଁ। ରଥ ଅଟକି ରହିଲା ବଡ଼ଦାଣ୍ଡରେ। ଚନ୍ଦନପୁରରୁ ପୁରୀ ପର୍ଯ୍ୟନ୍ତ ଭକ୍ତ ସାଲବେଗ ଯେତିକି ସମୟ ଚାଲି ଚାଲି ଆସିଲେ, ସେତିକି ସମୟ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ରହିଲା। ଭକ୍ତ ସାଲବେଗ ପ୍ରଭୁଙ୍କୁ ଦର୍ଶନ କରିବା ପରେ ରଥ ଗଡ଼ିଲା। ଏହା ଥିଲା ଭକ୍ତର ଭଗବାନଙ୍କ ପ୍ରତି ଭାବର କଥା। ଭାବଗ୍ରାହୀ ସବୁବେଳେ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ତାଙ୍କ ପ୍ରତି ଭାବ ରଖିବ ସେ ଭକ୍ତର ପାଖରେ, ଯିଏ ଭାବ ନ ରଖିବ ତାଠାରୁ ବହୁତ ଦୂରରେ। ସେଥିପାଇଁ ପରା ସିଏ ଭାବ ବିନୋଦିଆ କଳା ଠାକୁର। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।